ଗ୍ରାମ ପଞ୍ଚାୟତରେ ଭୂତଖାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ଟଙ୍କା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଗାଁର ପଞ୍ଚାନନ ରଣା ଜଣେ ଭିନ୍ନକ୍ଷମ। ସେ ଗତ 3 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଘର ପାଇଥିଲେ। କିନ୍ତୁ ସେତେବେଳର ଘଣ୍ଟାପଡ଼ା ସରପଞ୍ଚ ଉକ୍ତ ପଞ୍ଚାନନର ନାଁ କାଟି ପଞ୍ଚାନନଙ୍କ ବଡ଼ ଭାଇ ନାଁ ଯୋଡ଼ି ଦେଇଥିଲେ। ତାଙ୍କ ବଡ଼ ଭାଇଙ୍କ ନାମରେ ପ୍ରଥମ କିସ୍ତି 20,000 ଓ ଦ୍ୱିତୀୟ କିସ୍ତି 30,000 ଟଙ୍କା ପାସବୁକ୍ରେ ପଡ଼ିଥିଲା। ତେବେ ଏଠାରେ ଆଶ୍ଚର୍ଯ୍ୟର ବିଷୟ ଯେ ଘର ପଞ୍ଚାନନଙ୍କ ଓ ପାସବୁକ୍ ଅନ୍ୟ ଜଣଙ୍କ ନାମରେ କିପରି ସଂଯୋଗ କରାଯାଇଥିଲା, ଏନେଇ ଚର୍ଚ୍ଚା ଚାଲିଛି। ତାପରେ ପଞ୍ଚାନନ କଣ୍ଟାମାଳ ବିଡିଓଙ୍କ ନିକଟରେ ଏନେଇ ଫେରାଦ ହୋଇଥିଲେ। ତାପରେ ବିଡିଓ ପଞ୍ଚାନନ ନାମରେ ବାକି ଟଙ୍କା ପଞ୍ଚାନନଙ୍କ ପାସ୍ ବହିରେ ପକାଇବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗତ 27/8/2022 ତାରିଖ ଦିନ ପଞ୍ଚାନନଙ୍କ ତୃତୀୟ କିସ୍ତି ଟଙ୍କା ତାଙ୍କ ପାସ୍ ବହିରେ ପଡ଼ିଥିଲା। ଏହା ଜାଣିପାରି ପଞ୍ଚାନନ ସୋନପୁର ଜିଲ୍ଲା ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କକୁ ଟଙ୍କା ଉଠିବା ପାଇଁ ଯାଇଥିଲେ। କିନ୍ତୁ ତାଙ୍କ ପାସ୍ ବହିରୁ କେହି ଜଣେ 1/9/2022 ଓ 2/9/2022ରେ ଦୁଇ କିସ୍ତିରେ 20,000 ଲେଖାଏଁ ମୋଟ 40,000 ଟଙ୍କା ଉଠାଣ ହୋଇଥିବା ବ୍ୟାଙ୍କ କର୍ମଚାରୀ କହିଥିଲେ। ଯେତେବେଳେ ପଞ୍ଚାନନ ଏକଥା ବ୍ୟାଙ୍କ ଅଧିକାରୀଙ୍କ ନିକଟରୁ ଜାଣିବାକୁ ପାଇଲେ, ସେତେବେଳେ ପଞ୍ଚାନନଙ୍କ ପାଦ ତଳୁ ମାଟି ଖସିଗଲା। ତେଣୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ସେ ଏହି ଘଟଣାର ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି। ଏହିପରି ଘଟଣା ଉକ୍ତ ପଞ୍ଚାୟତରେ ଅନେକ ହେଉଥିବା ଜଣାପଡ଼ିଛି।
2 ବର୍ଷ ଭିତରେ ମୋର ପ୍ରଧାନମନ୍ତ୍ରୀ ଆବାସ ଆଇଥିଲା। ଯେହେତୁ ଆସିଥିଲା, ସେଟାକେ ସରପଞ୍ଚ ମୋତେ ନେଇ ଦେଇକରି ଅନ୍ୟ ଜଣକେ ସେଟା ଦିଆଗଲା। ସେଥିରୁ ମୋର ଟଙ୍କା ବି ପଡ଼ିଥିଲା 20,000 କି 30,000, ସେଟା ବି ନେଇଗଲେ। ଯେହେତୁ ମୁଁ ଆସିକି ବିଡ଼ିଓକେ କହିଲି, ବିଡ଼ିଓ ପକାଇ ଦେଇଥିଲି 40,000। 40,000 ପକାଇଦେଲାରୁ ସେ ଟଙ୍କା ବି ନେଇଗଲେ। ତେଣୁ ବ୍ୟାଙ୍କକେ ଆସିଲି। ବ୍ୟାଙ୍କକେ ଆସିଲି ଯେ ମ୍ୟାନେଜରକେ କହିଲାକେ, ମ୍ୟାନେଜର କହିଲା ଏଟିଏମ୍ରେ ଟଙ୍କା ଉଠୁନି, ଯିଏ ବ୍ୟାଙ୍କ ଖୋଲିଥିଲା ତାହାକୁ ଧର, ନହେଲେ ତା ନାଁରେ କେସ୍ ଦିଅ।
ଆପଣ କେନ୍ ବ୍ୟାଙ୍କକେ ଯାଇଥିଲେ? ଆପଣ କାଣା କାହାକେ ସନ୍ଦେହ କରୁଛନ୍? ଏ ପଇସା ଟଙ୍କା କାରବାର ଆପଣଙ୍କର ଉଠାଇ ନେବା ଟଙ୍କା କାହାକେ ସନ୍ଦେହ କରୁଛନ୍?
ସନ୍ଦେହ ଯାହାକୁ କରୁଛୁ, ଆମ ବ୍ୟାଙ୍କ ଯିଏ ଖୋଲିଥିଲା।
ତାଙ୍କର ନାଁ ଜାଣିଛ?
ବ୍ୟାଙ୍କ। ଅଶୋକ ସାହୁ।
କଣ୍ଟାମାଲରେ ଅଛି ତାଙ୍କର କେସ୍କୁ।
ହଁ। କେସ୍କୁ।
କେତେ ଦିନ ହେଉଛି ଆପଣଙ୍କର 40,000 ଯେନ୍ ଗାୟବ ହେଇଛି, କେତେ ଦିନ ହେଉଛି ଆଜି?
40,000 ଏ ଗଲା ମାସରେ 40,000 ପଡ଼ିଥିଲା। ପଇସା ଉଠିଛି, 1 ତାରିଖ ଉଠିଛି 20,000। 2 ତାରିଖ ଉଠିଛି 20,000। ସନ୍ଦେହ ଆମ ଘଣ୍ଟାପଡ଼ା ସରପଞ୍ଚ ଆମକୁ ତ ଅନେକ ପ୍ରକାର ସଂସ୍ଥା ମିଳିବା ବୋଲିକରି ଡାକିକରି ଏ ପାସବୁକ୍ଟା ଖୋଲିଗଲା। ଏତ୍କି ଦିନ ଯା ପାସବୁକ୍ ନାହିଁ କି ATM ନାହିଁ, ଟଙ୍କା ଉଠୁଛି କେନୁ? ATM ରଖିଛି କିଏ, ସେଟା ତଦନ୍ତ କରାଯାଏ।
ଆମ
ପଞ୍ଚାନନ ରଣା।
ଗାଁ?
ଘଣ୍ଟାପଡ଼ା।
Thank you.
ହଁ ଆଜ୍ଞା, ଆମେ ଦେଖୁନ୍ ଆଜ୍ଞା, ଆମର୍ ପଞ୍ଚାନନ ନାଁରେ ଆଜ୍ଞା ପାସ୍ ହନ୍ତା ଘର ଆଇସି ଆଜ୍ଞା, ଆମର୍ ବଡ଼ ଭାଇ ନାଁରେ ଆଜ୍ଞା ପଇସା ପକେଇ ଦଉଛନ୍। ତେଣୁକରି ଆଜ୍ଞା, ଯେତେବେଲେ ଆମେ ବିଡ଼ିଓ ପାସ୍କେ ଆସ୍ନୁ, ବିଡ଼ିଓ ଆଜ୍ଞାକେ ଯେତେବେଲେ ଆମେ କହିନୁ, ବିଡ଼ିଓ ଆଜ୍ଞା କହିଲେ କି ଆଗରୁ କାଁ କରି ଆମର୍ ପାଖ୍କେ ନେଇ ଆସ୍ଲ ହେଁ? ଆରୁ ଆଜ୍ଞା ସେନେ ଦେଖିଲେ ଯେ ଆମର୍ ବଡ଼ ଭାଇର ଫଟୋ ଅଛି ଆଜ୍ଞା, ବଡ଼ ଭାଇର SSC list ନାଇଁନ, ପଞ୍ଚାନନ ନାଁରେ ଆଜ୍ଞା ଘର ଲିଷ୍ଟ ଅଛେ, ତାର ଆକାଉଣ୍ଟ ଇଏ କରିଦେଲେ ଆଜ୍ଞା। ଆମେ ଯେତେବେଲେ ବ୍ଲକ୍କେ ଆସିକରି କହିନୁ ଆଜ୍ଞା, ବ୍ଲକ୍ରେ ବୋଇଲେ ବିଡ଼ିଓ ଆଜ୍ଞା ପାସବୁକ୍କେ କାଟିଦେଲେ, ଆମର୍ ପାସବୁକ୍ ଏଡ଼୍ କରିଦେଲେ। ତେଣୁକରି ଆଜ୍ଞା ଦୁଇ କିସ୍ତିଟା ଆମର୍ ବଡ଼ ଭାଇ ପାଇଗଲୁ, ପାରେ 20 ପାରେ 30। ତାପରେ ଆମେ ଏଇଟା 40,000ଟା ଆଜ୍ଞା 2 ନମ୍ବର କିସ୍ତିଟା ଆମର୍ ଥିରେ ପକେଇଦେଲୁ। ସେଟା ଆଜ୍ଞା ଚମ୍ପେ ଜିତେ ବୋଲି ଆମର୍ ଘଣ୍ଟାପଡ଼ାର ଆଜ୍ଞା ବରୋଦା ବ୍ୟାଙ୍କ ବୋଲି ଗୋଟେ ଖୋଲିଲେ। ଆର୍ ଆଜ୍ଞା ସେ ବରୋଦା ବ୍ୟାଙ୍କରୁ ଆମକୁ ATM ପତ୍ର କିଛି ଦେଇନି ସେମାନେ ଆଜ୍ଞା। ସେ ATM ରଖିଛନ୍ ଆର୍ 40,000କେ ଆଜ୍ଞା କାଢ଼ି ନେଇଛନ୍।
କାଁ ନା ତମର ନାଁ?
ସ୍ୱର୍ଣ୍ଣଲତା ରଣା ଆଜ୍ଞା।
ଏଟା ଯେନ୍ ମୋଦି ସରକାରଟା 2000 ପଡ଼ିଥିଲା, ସେଟା ନାଇଁ ପାଇ। ଆଗରୁ ବି ସେ କାଲିଆ ଯୋଜନା ଯେନ୍ ପଡ଼ିଥିଲା 5-5 ହଜାର ନାଇଁ ପାଇ। ସେଥିର୍ଲାଗି ହେଟା ଏଇ ଆମ ବରୋଦା ବ୍ୟାଙ୍କକେ ଆଇଥିଲି।
ପଇସା ପଡ଼ିଥିଲା ଆପଣଙ୍କର ଖାତାରେ?
ହଁ।
କିଏ ନେଲା ସେ ପଇସା?
ପଇସା ସେ ଆମ ହେନେ ଯେନ୍ ATM ଖୋଲୁଥିଲେ, ସେମାନେ ଧରି ପଳାଇଲେ।
କେନ ଖୋଲୁଥିଲେ ଖାତା ଆପଣ?
ଆମ ଘଣ୍ଟାପଡ଼ା।
ଘଣ୍ଟାପଡ଼ାରେ ଖାତା ଖୋଲିଥିଲେ?
ହଁ।
ହୁଁ ହୁଁ
ପାସବୁକ୍, ଆଧାର କାର୍ଡ଼ ନେଇକରି ସେମାନେ ATM କରିକି ସେଟା କାଢ଼ିଥିଲେ।
ଆପଣମାନଙ୍କୁ କିଏ ନେଇଥିଲା ପାସବୁକ୍, ଆଧାର କାର୍ଡ଼?
ଆମ ଏନେ ଯେନ୍ ସରପଞ୍ଚ ଆଉ ଗୋଟେ ପିଲା ଚମ୍ପେ ସାହା, ସେମାନେ।
ଆପଣଙ୍କ ଖାତାରୁ ପଇସା ଉଠି ଯାଇଛି ବୋଇଲେ ବ୍ୟାଙ୍କରେ?
ହଁ, କଣ୍ଟାମାଲ ଆଇଥିନୁ ଯେ ସେନେ ସେ କୃଷି ସେବା କେନ୍ଦ୍ରକେ ଯାଇଥିନୁ ଯେ ପଇସା ପଡ଼ିଥିଲା, ତୁମରଟା ଉଠେଇ ସାରିଲେଣି।
ଆପଣ ନାଇଁ ଜାଣି?
ନା, ସେଟା ATM କରୁଛନ୍ତି କାଣା ଯେ କାଁ ବୋଲେ ସାର୍ ପାଉଁ।
ବ୍ୟାଙ୍କ ବାଲାକୁ ଯେନ୍ ପଚରାଲ, ATM ରେ ଉଠୁଛେ ବୋଇଲେ କି କେନ୍ତି ଉଠୁଛେ ବୋଇଲେ?
ମାନେ ଉଠୁଛେ ଆରୁ ସେଟା କାଢ଼ି ଦଉଛନ୍।
ଆପଣଙ୍କ ନାଁଟା?
ରାଜେଶ୍ୱର।
ଗାଁ?
ଘଣ୍ଟାପଡ଼ା।
ଅଭିଯୋଗ ଆପଣଙ୍କ ସାଙ୍ଗେ।
ଆଜ୍ଞା, ମୁଁ ସୋନପୁର ବ୍ୟାଙ୍କକେ ଆଇଥିଲି ଆଜ୍ଞା। ପାସବୁକ୍ ଆଜ୍ଞା ମୋତେ ଖୋଲେଇ କରିଛନ୍ ସବୁ ଘଣ୍ଟାପଡ଼ାରେ, ଆର୍ ସରପଞ୍ଚ ଆଜ୍ଞା ଖୋଲେଇ କରିଥିଲେ, ଆର୍ ଗୋଟେ ଆମର କେଉଟ ପିଲାଟେ ଖୋଲେଇ କରିଥିଲା। ଆର୍ ସେ ଆମକୁ ପାସବୁକ୍ ନାଇଁ ଦେଇକି ସବୁ ପଇସା କାଢ଼ି ନେଉଛେ କାଲିଆଟା ଆର୍ ମୋଦିଟା ଆଜ୍ଞା।
ATM?
ସେଥିଲାଗି ମୁଇଁ ଆଇଥିଲି, ATM ନେବାର୍ ଲାଗି ଆଇଥିଲି ଆଜ୍ଞା।
ବ୍ୟାଙ୍କରେ କାଣା କହିଲେ ଆପଣଙ୍କୁ?
ବ୍ୟାଙ୍କରେ ଆଜ୍ଞା ଆମେ ସେଥିରେ କିଛି ଜାଣିନାହିଁ, ସେମାନେ ଯେ ଯାହାକେ ଖୋଲେଇ କରିଛନ୍ ତାହାକେ ସେମାନେ ନେଇଛନ୍ ବୋଲି ଆଜ୍ଞା କହିଲେ। ସେଟାକେ ଧର ଆଜ୍ଞା ବୋଇଲି।
କେନେ ଖୋଲିଥିଲେ ଆପଣ ଆକାଉଣ୍ଟ?
ଆଜ୍ଞା, ଘଣ୍ଟାପଡ଼ାରେ ସେମାନେ ଖୋଲେଇ କରିଥିଲେ ଆଜ୍ଞା, ଆମକୁ ଡାକି ନେଇକିରି ଖୋଲେଇ କଲେ ଆଜ୍ଞା।
ଆପଣଙ୍କ ନାଁଟା?
ମେନକା ମାଝୀ, ଘଣ୍ଟାପଡ଼ା।
Thank you.
ତେବେ ଏଠାରେ ଦେଖିବାକୁ ବାକି ରହିଲା, କେବେ ତାଙ୍କ ଟଙ୍କା ଫେରସ୍ତ ପାଉଛନ୍ତି ଦିବ୍ୟାଙ୍ଗ ପଞ୍ଚାନନ। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।